ନମସ୍କାର, ମୁଁ ଡକ୍ଟର ଶିବାନୀ ଦେବୀ। Welcome to Mom and Me Clinic. ଆଜି ଆମେ ପୁରା ଡିଟେଲ୍ସରେ କଥା ହେବା ଅଲଟ୍ରାସାଉଣ୍ଡ ବିଷୟରେ, ପ୍ରେଗନେନ୍ସିରେ କେମିତି କରାଯାଏ, କେତେବେଳେ କରାଯାଏ ଆଉ କେତେଟା ଦରକାର, କେତେ ସେଫ୍ ପ୍ରେଗନେନ୍ସିରେ। ପ୍ରଥମ ଜିନିଷ, ଅଲଟ୍ରାସାଉଣ୍ଡ କେତେଟା କରିବା କଥା? ପ୍ରେଗନେଣ୍ଟ ଯେଉଁ ମହିଳା ଅଛନ୍ତି, ତାଙ୍କର କେତେଟା ଅଲଟ୍ରାସାଉଣ୍ଡ କରିବା କଥା? ସବୁଠୁ ପ୍ରଥମେ ଅଲଟ୍ରାସାଉଣ୍ଡ ଯେତେବେଳେ 6 ଟୁ 7 ୱିକ୍ସ, ମାନେ ଦେଢ଼ ମାସ 2 ମାସ ଭିତରେ ପ୍ରଥମେ କରାଯାଏ ଡେଟିଂ ସ୍କାନ୍, ଯେଉଁଥିରେ କି ଆକ୍ଚୁଆଲ ଡେଟ୍ ଅଫ୍ ଡେଲିଭରି ବିଷୟରେ ଜଣାପଡ଼େ। ବେବିର ହାର୍ଟବିଟ୍ ଆସିଲାଣି କି ନାହିଁ, କେତେ ହାର୍ଟବିଟ୍ ଅଛି, କେଉଁଠି ଛୁଆର ଲୋକେସନ୍ ଅଛି, ୟୁଟ୍ରସ୍ ନା ଫାଲୋପିଆନ୍ ଟ୍ୟୁବ୍, ଏଇ ବିଷୟରେ ସବୁ ଆମେ ଜାଣିପାରିଥାଉ। ସେକେଣ୍ଡ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ହେଲା NT scan ୟା ଏନ୍ୟୁପ୍ଲୋଇଡି ସ୍କାନ୍ ବୋଲି ବି କୁହାଯାଏ। NT ସ୍କାନ୍ରେ ଛୁଆର ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁକାଲ ଟ୍ରାନ୍ସଲୁସେନ୍ସି, ମାନେ ବେକ ପାଖରେ ଗୋଟେ ଯେଉଁ ଗ୍ୟାପ୍ ଅଛି, ତାର ଆମର ୱିଡ୍ଥ ଅଲ୍ଟ୍ରାସାଉଣ୍ଡରେ ଦେଖାଯାଇଥାଏ। ତା ସହିତ ନାଜାଲ ବୋନ୍ ବି ଦେଖାଯାଇଥାଏ ଆଉ ଛୁଆର କଣ୍ଡିସନ୍ ଦେଖାଯାଇଥାଏ। ଥର୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆରାଉଣ୍ଡ 18 ଟୁ 20 ୱିକ୍ସ ବେଳକୁ ଟିଫା ସ୍କାନ୍ କରାଯାଏ, ମାନେ ଟାର୍ଗେଟେଡ୍ ଫିଟାଲ ଆନୋମାଲି ସ୍କାନ୍, ଯେଉଁଥିରେ କି ଛୁଆର ଡିଟେଲ୍ସ ପୁରା ମୁଣ୍ଡରୁ ଗୋଡ଼ ଯାଇ ପ୍ରତି ଷ୍ଟ୍ରକ୍ଚର୍ସ ଠିକ୍ ସେ ତିଆରି ହେଇଛି କି ନାହିଁ, ସେ ବିଷୟରେ ଦେଖାଯାଇଥାଏ। ଫୋର୍ଥ ହେଲା ଆମର ଗ୍ରୋଥ୍ ସ୍କାନ୍। 28 ୱିକ୍ ଅନୱାର୍ଡ଼ସ୍ ହିଁ ଛୁଆର ଗ୍ରୋଥ୍ ସ୍କାନ୍ କରାଯାଏ କି ଛୁଆର କେତେ ଡେଭଲପମେଣ୍ଟ ହେଉଛି, ତାର ଆବଡୋମିନାଲ ସର୍କମଫରେନ୍ସ କେତେ ବଢ଼ୁଛି, ତାକୁ ବ୍ଲଡ୍ ଠିକ୍ ସେ ଯାଉଛି କି ନାହିଁ, ଠିକ୍ ସେ ଗ୍ରୋଥ୍ ହେଉଛି। ଏଇ ବିଷୟରେ ତ ଆମେ ଜାଣିଗଲେ ଯେ କେତେଟା ଅଲଟ୍ରାସାଉଣ୍ଡ ହେଇଯାଏ। ନେକ୍ସଟ ଜିନିଷ ହେଲା କେତେ ପ୍ରକାରର ଅଲଟ୍ରାସାଉଣ୍ଡ ପ୍ରେଗନେନ୍ସିରେ କରାଯାଏ। ଫର୍ଷ୍ଟ ଜିନିଷ ହେଲା ଟ୍ରାନ୍ସ ଭଜାଇନାଲ ଅଲଟ୍ରାସାଉଣ୍ଡ, ମେ ବି ଆପଣଙ୍କୁ ଡକ୍ଟର କହିଥିବେ। ତା ମାନେ କ'ଣ? ଟ୍ରାନ୍ସ ଭଜାଇନାଲ ମାନେ ଭଜାଇନାଲ ରୁଟ୍ରେ ହିଁ ଆପଣଙ୍କର ଅଲଟ୍ରାସାଉଣ୍ଡ ହେଉଛି। ସେଇ ଅଲଟ୍ରାସାଉଣ୍ଡରେ ଯେତେବେଳେ ଛୁଆ ଛୋଟ ଥାଏ, ମାନେ ପ୍ରଥମ 3 ମାସ ଭିତର ଯେଉଁ ବି ଅଲଟ୍ରାସାଉଣ୍ଡ ଥାଏ, ସେଇଟା ଟ୍ରାନ୍ସ ଭଜାଇନାଲି କଲେ ଆମେ ଭଲ ଭାବରେ ଛୁଆ ବିଷୟରେ ଇନଫର୍ମେସନ୍ ପାଇପାରିଥାଉ। ଆଉ after 12 week of pregnancy generally trans abdominal ultrasound କରାଯାଏ, ମାନେ ପେଟ ବାଟୁଆ ଟ୍ରାନ୍ସଡ୍ୟୁସର ଯେଉଁ ଅଲ୍ଟ୍ରାସାଉଣ୍ଡର ଅଛି, ସେଇଟା ଲଗେଇକି ସେଇ ବିଷୟରେ ଛୁଆର ଗ୍ରୋଥ୍ କେମିତି ଅଛି ସେଇ ବିଷୟରେ ଦେଖାଯାଇଥାଏ। ନେକ୍ସଟ ଆଉ କ'ଣ ଅଲଟ୍ରାସାଉଣ୍ଡ ଅଛି? ଆଜିକାଲି 3D scan ବି ଆଭେଲେବଲ୍, ଯେଉଁଥିରେ କି 3D ଅଲ୍ଟ୍ରାସାଉଣ୍ଡରେ ଛୁଆର 3D images ବି ବନେଇ ହୁଏ, ଯେଉଁଥିରେ କି କିଛି ଛୁଆର ଷ୍ଟ୍ରକ୍ଚରାଲ ଆବନର୍ମାଲିଟି, ଯେମିତି ଫେସିଆଲ ଡିଫେକ୍ଟସ୍ ଅଛି, କ୍ଲେଫ୍ଟ ଲିପ୍, କ୍ଲେଫ୍ଟ ପ୍ୟାଲେଟ୍ କି କ୍ଲବ୍ ଫୁଟ୍, ଏଇ ବିଷୟରେ ବେଶୀ ଜଣାପଡ଼ିଥାଏ। ସେଭଳି 4D scan ବି ଆଜିକାଲି ଆଭେଲେବଲ୍ ହେଲାଣି। ଆଉ ଗୋଟେ ହେଲା ସବୁଠୁ important, ultrasound with Doppler scan ବି ଆପଣଙ୍କୁ ଡକ୍ଟର କେତେବେଳେ କହିଥାନ୍ତି। ଏଇ ଅଲ୍ଟ୍ରାସାଉଣ୍ଡରେ ଛୁଆକୁ କେତେ ପରିମାଣରେ ବ୍ଲଡ୍ ଯାଉଛି ସେ ବିଷୟରେ ଦେଖାଯାଏ। ଜେନେରାଲି ଏଇଟା 28 to 30 week onwards ହିଁ, ମାନେ ଥର୍ଡ ଟ୍ରାଇମେଷ୍ଟରରେ ଡକ୍ଟର ଆପଣଙ୍କୁ କହିଥାଏ କରିବା ପାଇଁ। ଏଇ ବିଷୟରେ ଯେଉଁ ରକ୍ତ କେତେ ପହଞ୍ଚୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ ପାଇଁ, ଯେଉଁଥିରେ କି ଛୁଆର ଗ୍ରୋଥ୍ ହେଇଥାଏ। ଯଦି କେତେବେଳେ ବି ଛୁଆର ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ଷ୍ଟାର୍ଟ ହୁଏ, ଏଥିରେ ବ୍ଲଡ୍ ଫ୍ଲୋ କମିଯିବାରୁ ହିଁ ରେଷ୍ଟ୍ରିକ୍ସନ୍ ଷ୍ଟାର୍ଟ ହେଇଥାଏ, ତାହେଲେ ଡକ୍ଟର ଆଗୁଆ ଜାଣିପାରିକି ଆପଣଙ୍କୁ ସେଭଳି କିଛି ମେଡ଼ିସିନ ଏକ୍ସଟ୍ରା ଦେଇଥାଏ କି ଯଦି ଛୁଆର ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ହେଉଛି, କିଛି ମେଡ଼ିସିନ ଆଡ଼୍ କରିକି ଛୁଆକୁ ଭଲ କରିବାକୁ ଚେଷ୍ଟା କରିଥାଏ। ଛୁଆର ପାଣି ଯଦି କେତେବେଳେ କମୁଛି, ସେଇଟା ବିଷୟରେ ବି ଧ୍ୟାନ ଦେଇଥାଏ। ତାପରେ ଯଦି କିଛି ମାନେ ଅସୁବିଧା ରହିଯାଉଛି, ତାହେଲେ ଡେଲିଭରିର ପ୍ଲାନ୍ କରିଥାଏ। ଏବେ ତ ଆମେ ଜାଣିଗଲେ ଯେ ଅଲଟ୍ରାସାଉଣ୍ଡ କେତେବେଳେ କରିବା କଥା ଆଉ କେତେଟା କରିବା କଥା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଅଲଟ୍ରାସାଉଣ୍ଡ ସହିତ ବହୁତ ହି ଅନ୍ଧବିଶ୍ୱାସ ଜଡ଼ିତ ଅଛି। ସବୁବେଳେ ଓପିଡ଼ିରେ ପେସେଣ୍ଟ ଆସିକି ପଚାରନ୍ତି, "ମ୍ୟାଡ଼ାମ୍, ଆପଣ ଏତେ ସାରା ଅଲଟ୍ରାସାଉଣ୍ଡ କରୁଛନ୍ତି, ପ୍ରେଗନେନ୍ସିରେ କିଛି ଅସୁବିଧା ହେଇଯିବନି ତ?" ଏଇ ବିଷୟରେ ଆପଣ ଜାଣିବା କଥା ଯେ ଅଲଟ୍ରାସାଉଣ୍ଡ ରେଡ଼ିଏସନ୍ ନୁହଁ। ଯେଭଳି ଏକ୍ସରେ ୟା ସିଟି ସ୍କାନ୍ରେ ରେଡ଼ିଏସନ୍ ହୁଏ, ସେଭଳି ଅଲ୍ଟ୍ରାସାଉଣ୍ଡରେ ରେଡ଼ିଏସନ୍ ହୁଏ ନାହିଁ। ଅଲଟ୍ରାସାଉଣ୍ଡ ଗୋଟେ ସାଉଣ୍ଡ ଏନର୍ଜି, ଯେଉଁଟାକି ହାଇ ଫ୍ରିକ୍ୱେନ୍ସି ସାଉଣ୍ଡ ଏନର୍ଜି। ତେଣୁ ଯେଭଳି ଆପଣ କଥା ହେଉଛନ୍ତି ସାଉଣ୍ଡ ୱେଭ୍ସ, ସେଟା ସେମିତି ହାଇ ଫ୍ରିକ୍ୱେନ୍ସିର ସାଉଣ୍ଡ ୱେଭ୍ସ ପାସ୍ କଲେ ମଦରର ପେଟ ଉପରେ, ସେଇଟା କମ୍ପ୍ୟୁଟର ତାକୁ ନେଇକି ଗୋଟେ ଛୁଆର ଇମେଜ୍ ବନେଇଥାଏ। ତେଣୁ ଯେତେ ଥର ବି ଅଲଟ୍ରାସାଉଣ୍ଡ କରେଇଲେ ଛୁଆର କିଛି ବି ଭାବରେ ଅସୁବିଧା ହେଇନଥାଏ। ସେକେଣ୍ଡ କ'ଣ ଅନ୍ଧବିଶ୍ୱାସ ଥାଏ ଯେ ଅଲଟ୍ରାସାଉଣ୍ଡ କରେଇଦେଲେ ଆମର ଅବର୍ସନ୍ ହେଇଯାଏ। ଏଇଟା ବି ବିଲକୁଲ ହିଁ ଭୁଲ କଥା। ଅଲଟ୍ରାସାଉଣ୍ଡ କେବେ ବି ଆମର ଅବର୍ସନ୍ କରେ ନାହିଁ। ଥର୍ଡ, ଭାବନ୍ତି ଯେ ଯେତେବେଳେ ଡକ୍ଟର କହିଦିଅନ୍ତି ଯେ ଟ୍ରାନ୍ସଭେଜାଇନାଲି ଅଲଟ୍ରାସାଉଣ୍ଡ କରିବା ପାଇଁ, ତାଙ୍କୁ ଲାଗେ ଯେ ତଳପଟୁ ଅଲଟ୍ରାସାଉଣ୍ଡ କରେଇଦେଲେ ମିସକ୍ୟାରେଜେସର ରେଟ୍ ବହୁତ ହେଇଯାଏ ୟା ପ୍ରେଗନେନ୍ସି ଯଦି ଚାଲୁଥିବ ବ୍ଲିଡ଼ିଂ ହେଇଯାଏ। ଏଇଟା ବି ବିଲକୁଲ ହିଁ ଭୁଲ କଥା। ଟ୍ରାନ୍ସଭେଜାଇନାଲ ଅଲଟ୍ରାସାଉଣ୍ଡ କଲେ କେବେ ବି ପ୍ରେଗନେନ୍ସିରେ ବ୍ଲିଡ଼ିଂ ହେରିକା ହୁଏ ନାହିଁ। କେତେବେଳେ କେତେବେଳେ ବ୍ଲିଡ଼ିଂ କେଉଁଠୁ ହେଉଛି ଜାଣିବା ପାଇଁ ଡକ୍ଟର ଆପଣଙ୍କୁ ପ୍ରିଫରେବଲି ଟ୍ରାନ୍ସଭେଜାଇନାଲ ରୁଟ୍ରେ ହିଁ ଅଲଟ୍ରାସାଉଣ୍ଡ କରିବା ପାଇଁ କହିଥାଏ। ଫୋର୍ଥ ପଏଣ୍ଟ, ପେସେଣ୍ଟ ମାନେ କୁହନ୍ତି, ମ୍ୟାଡ଼ାମ୍, ଏତେ ଥର ଆମର ଅଲଟ୍ରାସାଉଣ୍ଡ କଲେ ଛୁଆର କିଛି ଷ୍ଟ୍ରକ୍ଚରାଲି ଡିଫେକ୍ଟ ହେବା ତ ଷ୍ଟାର୍ଟ ହେଇଯିବନି? ସେଇଟା ବି ବିଲକୁଲ ହିଁ ଭୁଲ କଥା। ଯେଭଳି ମୁଁ କହିଲି, ରେଡ଼ିଏସନ୍ ପଡ଼ିଲେ ଛୁଆ ଉପରେ, ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ଛୁଆ କ୍ୟାରି କରୁଛନ୍ତି, ରେଡ଼ିଏସନ୍ ଯଦି ଏକ୍ସପୋଜର ହେଉଛି, ଛୁଆର କିଛି ଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟାଲ ଡିଫେକ୍ଟ ହେଇଥାଏ। କିନ୍ତୁ ଅଲ୍ଟ୍ରାସାଉଣ୍ଡରେ କେବେ ବି ଏଭଳି କିଛି ହେଇନଥାଏ। ଫିଫ୍ଥ ପଏଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ, ଯେତେବେଳେ ପେସେଣ୍ଟ ମାନେ କୁହନ୍ତି ଯେ ଆମର ଅଲଟ୍ରାସାଉଣ୍ଡ ଠିକ୍ ଥିଲା, ଏବେ ଯଦି ଆମର ଡେଲିଭରି ପରେ ଛୁଆର କିଛି ଅସୁବିଧା ହେଉଛି, ସେଇଟା କାହିଁକି ହେଲା? ଆପଣ ଜାଣି ରଖିବା ଦରକାର ଯେ ଅଲଟ୍ରାସାଉଣ୍ଡ ମେସିନରେ ମତଲବ 80ରୁ 90% ଜିନିଷ ଭଲ ଭାବରେ ଯଦି ଆପଣ ଭଲ ରେଡ଼ିଓଲୋଜିଷ୍ଟ ଦେଖୁଛନ୍ତି, ତାହେଲେ ଭଲସେ ଡାଇଗ୍ନୋଜ୍ ହେଇପାରେ। କିନ୍ତୁ କିଛିଟା ପରିମାଣରେ ଯେହେତୁ ଛୁଆର ପୋଜିସନ୍, ମ୍ୟାଟର୍ନାଲ ଓବେସିଟି, ମାନେ ମାର ପେଟର ଓବେସିଟି, ଛୁଆର ଚାରିପଟେ କେତେ ପାଣି ଅଛି, ଏଭଳି ବହୁତ ପାରାମିଟର ଅଛି ଛୁଆର ସବୁ ଜିନିଷ ଦେଖିବା ପାଇଁ, ଠିକ୍ ସେ ଦେଖା ହେଉଛି କି ନାହିଁ। ତେଣୁ 100% କେବେ ବି କୌଣସି ପ୍ରକାରର ଟେଷ୍ଟ କହିପାରେନି ଯେ ଛୁଆ ନିଶ୍ଚିତ ଭାବରେ 100%ଲି ପରଫେକ୍ଟ ରହିବ। କିନ୍ତୁ ଯେଉଁଗୁଡ଼ାକ ବଡ଼ ବଡ଼ କିଛି ଡିଫେକ୍ଟ ଥାଏ, ସେଇଟା ଅଲ୍ଟ୍ରାସାଉଣ୍ଡଲି ଇଜିଲି ଡାଇଗ୍ନୋଜ୍ ହେଇପାରେ। Thank you.